ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ହାଇ କର। ଏବେ ମୁଁ ଆସି ହେଇଗଲାଣି 7:30, 8ଟା। ଏବେ ମୁଁ ବସେଇ ଦେଇଛି ବୁଟ ଡାଲି, ଆଳୁ ଆଉ କଖାରୁ ପକେଇ ଗୋଟେ କଷା କରିବି ଆଉ ରୁଟି କରିବି। ବିରି ଚାଉଳ ଭିଜେଇଛି, ତାକୁ ଧୋଇବି କାଲି ପାଇଁକା। ତ ଯାଉଛି ମାଖନଟା ନେଲି, ମୁଁ ଟିକେ ଖାଇବି, ଭୋକ ହେଲାଣି ମୋତେ। ଚलो ଯା ଚલો, ଯାଉନୁ ନା ଖାଇବୁ ନା ଖାଇବୁ ନା। ଆଣୁନୁ ହେରି ତୁ, ଯା ଯା, ନେଇ ଯା। ତ ଚାଲନ୍ତୁ, ଏଇଟା ଖାଇବି। ଚା ଟିକେ ଖାଇଦେଲି, ବିସ୍କିଟ୍ଟା ଖାଇଦେଲି, ଭୋକ ଖାଇଥିଲାଣି। ଏଇଟା ଖାଇଦେବା, ତାପରେ ରୁଟି କରିବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ରଖୁଛି, bye bye.
Hello friend, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଏଇଟା ହେଉଛି ତା ପରଦିନର ବ୍ଲଗ୍ଟା। ସେଦିନ ମୁଁ ରାତିରେ କିଛି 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 ବ୍ଲଗ୍ କରିଥିଲି ଆଉ ତାପରେ ହେଉଛି ଏଇଟା ତା ପରଦିନ କଲି। ଏଇଟା ହେଉଛି ଧନତେରସର କାଲିର ବ୍ଲଗ୍ ଏଇଟା। ତ ଦେଖନ୍ତୁ, ଏଇଟା ଭଜାଟା ମୋ ଡାଲମା ହେଇଯାଇଛି ଅଲରେଡ଼ି, ଭଜାଟା ବସେଇଛି। ଆଉ ଏଇଠି ସବୁ ବର୍ତ୍ତନ ପଡ଼ିଥିଲା ଆଉ କପଡ଼ା ସେପଟେ ପକେଇଛି। ଯେଉଁ ବ୍ଲାଙ୍କେଟ୍ ସବୁ ଥିଲା ନା, ତାକୁ ସବୁ ବାହାର କରିକି ପକେଇବି ୱାସିଂ ମେସିନ୍ରେ। କାହିଁ ପତଳା ଗୁଡ଼ାକ ନା, ତାକୁ ଟିକେ ପକେଇଦେଲେ ଟିକେ ଘୋଡ଼େଇ ହେବାକୁ ଥଣ୍ଡା ଜୋର ଲାଗିଲେ ଭଲ ଲାଗିବ। ନହେଲେ ସେ କେମିତି ଗୋଟେ ଡଷ୍ଟ ଟାଇପ୍ର ହେଇଥିବ ଆଉ ଛିଙ୍କ ହୁଏ ମୋର। ମୁଁ ବି ତାକୁ ବାହାର କରିବାକୁ ମାନେ ଶୀତ ସରିବା ପୂର୍ବରୁ ହିଁ ତାକୁ ଥୋଇଦିଏ ସଫା କରିକିରି, ଫେର ବାହାର କରେ, ତାକୁ ସଫା କରିକିରି ହିଁ ବାହାର କରେ। ତ ଦେଖନ୍ତୁ, ଏଇଠି ବର୍ତ୍ତନ ସବୁ ଧୁଆଧୁଇ କରୁଛି ଅଲରେଡ଼ି। ସେ ଟାଇମ୍ ହେଲାଣି 11:30 ପାଖାପାଖି ହେଇଗଲାଣି। ଛୁଆମାନେ ତ ସ୍କୁଲକୁ ଯାଇଛନ୍ତି। ଆଉ ଆଜି ଧନତେରସରେ କ'ଣ ଆଣିବି କ'ଣ ନାହିଁ, ସେଇଟା କିଛି ବି କରିନି। କିଛି ବଡ଼ ଆକାରରେ ତ ହେଇପାରିବନି, ସୁନା ଜିନିଷ ତ ହେଇପାରିବନି। ଆଉ ଯାହା ହେଲେ ଦେଖି ଆଣିବି। 2-3 ବର୍ଷ ହେଲାଣି ମୁଁ ଯାହା ହେଲେ ଏଇ ଛୋଟକାଟିଆ ଜିନିଷ କିଛି ହିଁ କିଣେ। ଦେଖାଯାଉ କ'ଣ ହେଉଛି। ଆଉ ହଜବେଣ୍ଡ ହେରିକା ଯାଇଛନ୍ତି କମ୍ପ୍ୟୁଟରଟା ଆଣିବା ପାଇଁ। ସେଇଟା କମ୍ପ୍ୟୁଟରଟା ତ ଆମର ସେ ଅଛି, କିନ୍ତୁ ଭାଉଜର ଆସିବ ବୋଲିକିରି ତା'ର କାମ ପାଇଁକା ସିଏ ଭାଇ ପଇସା ପଠାଇ ଦେଇଥିଲା, ସେ ଯାଇଛନ୍ତି କିଣିବା ପାଇଁ। ତ ଦେଖନ୍ତୁ, ମୋର ଏଇଠି ରୋଷେଇବାସ ଚାଲିଛି। ତ ମାର୍କେଟରେ ଟିକେ ସନ୍ଧ୍ୟାରେ ଆସିଥିଲି ହେରି, କ'ଣ ନେଲି କ'ଣ ନାହିଁ ଆପଣମାନଙ୍କୁ ତ ନିଶ୍ଚିନ୍ତ କହିବି। ତ ଦେଖନ୍ତୁ, ମେଡ଼ିସିନଟା ଆଦିର ବି ସରିଯାଇଥିଲା, ଆସିଥିଲି ନେବା ପାଇଁ। ତ ଆଦି ଜିଦି କଲା ମୁଁ ମୋମୋସ୍ ଖାଇବି। ତା ପାଇଁ ମୋମୋସ୍ ମାନେ ସେ ତ ବଏଲ୍ ମୋମୋସ୍ କେବେ ଖାଇବନି, ତାର ହେଉଛି ଫ୍ରାଏ ମୋମୋସ୍। ଜିନୁ ଖାଇଦେଇ ପଳେଇଲା, ସେ ତାର ବସି ଖାଉଛି। ଏଇଠି ହଜବେଣ୍ଡ ବସିଛନ୍ତି। ଆଉ କମ୍ପ୍ୟୁଟରଟା ଆପଣମାନଙ୍କୁ ଦେଖେଇ ଦେଉଛି। କମ୍ପ୍ୟୁଟରଟା ଏଇଠି ଥୁଆ ହେଇଛି, ସିଷ୍ଟମ୍ ତାର। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ଭଲ ଥିବେ। ତ ସକାଳେ ମୁଁ ଭିଡ଼ିଓଟା ଇଏ କରିଥିଲି, ଆଉ କିଛି କରିନଥିଲି। ଆଜି ଧନତେରସ, ଆଉ ଧନତେରସରେ କିଛି କିଣିବାର ନାହିଁ, କିଛି କିଣିନି। କେବଳ ଝାଡ଼ୁ ମୁଠାଟା ହିଁ ଯାଇଥିଲି ଆଣି ଦେଇକିରି ଆସିଛି। ଆଉ ଏଇଟା ଯେଉଁ ଦେଖିଲେ ଆପଣ କମ୍ପ୍ୟୁଟରଟା କିଣା ହେଇଛି। କିନ୍ତୁ କମ୍ପ୍ୟୁଟରଟା ତ ଆମର ଅଲରେଡ଼ି ଅଛି ଆଗରୁ, କିନ୍ତୁ ଏଇଟା କିଣା ହେଇଛି ଭାଉଜର, ତାର ସେ କମ୍ପ୍ୟୁଟରଟା କିଣା ହେଇଛି। ତ ସିଏ ଭାଇ ତାର ପଇସା ପଠାଇ ଦେଇଥିଲା, ସେ ତାର କିଣା ହେଲା। ସେଇଟା ପଡ଼ିଗଲା, ସେ ସିଷ୍ଟମ୍ଟା ପଡ଼ିଗଲା, ତଥାପି 45 ପାଖାପାଖି ପଡ଼ିଗଲା, 45,000 ପାଖାପାଖି। ତ ଏଇଠି ସରିଲାଣି, ଯାଉଛି ଏବେ ଟିକେ ଖାଇବା ବନେଇବି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍ ତ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ମୋତେ ଆଗକୁ ନେଇକିରି ଯିବେ। ଆଉ ଫ୍ରେଣ୍ଡମାନେ, ଏଇଠି ରଖୁଛି। ଆଉ ଚାଲନ୍ତୁ, ଝାଡ଼ୁ ମୁଠାଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମାନେ ଝାଡ଼ୁ ମୁଠାଟା 150 ଟଙ୍କା କହିଲା। ମାନେ ଭଲ ଝାଡ଼ୁଟା ମୁଁ ଆଣିଲି, କାହିଁକି ନା ଆଣିଥିଲି 2 ବର୍ଷ ହେଲାଣି। ମୁଁ ସେ ଭଲ ଝାଡ଼ୁଟା ଆଣିଥିଲି, ନେଇଯାଇଥିଲା 100 ଟଙ୍କା ନେଇଥିଲା ସେ। 2 ବର୍ଷ ହେଇଗଲାଣି ନା, ସେଥିପାଇଁ ସେ ନେଇଥିଲା। କିନ୍ତୁ ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି, ଖୋଲିନି, ଦୀପାବଳି ଦିନ ଖୋଲା ହେଇ ଝାଡ଼ୁ ମରା ହେବ, ତ ଖୋଲିନି। ନେଲା, 150 ଟଙ୍କା ନେଇଗଲା। ତ ଏଇଠି ଥୋଇ ଦେଇଛି। ଝାଡ଼ୁ ଭଲ ଝାଡ଼ୁଟା ଆଣିଲେ ନା ଯାଉଛି ବର୍ଷେ 2 ବର୍ଷ ପାଖାପାଖି ଯାଉଛି। ଆଉ ଯଦି ସେମିତି ଏଇ ଯେଉଁ ଝାଡ଼ୁରୁ ସବୁ ଡଷ୍ଟ ବାହାରୁଛି, ସେ ଝାଡ଼ୁ ମୁଁ ଆଣିଲିନି। ଆଉ ସେ ଝାଡ଼ୁ କମ୍ରେ ଥିଲା ବି ମୁଁ ଆଣିଲିନି। ତ ଦେଖନ୍ତୁ, ଆଜି ଧନତେରସରେ ମାନେ ସୋରୁମ୍ରେ ପୁରା ମାନେ ଭିଡ଼ ପ୍ରବଳ, ଆଉ ବେଶୀ ସୋରୁମ୍ରେ ଭିଡ଼। ତାପରେ ହେଉଛି ଯେଉଁ ପିତ୍ତଳ ଜିନିଷ ସବୁ ସେଠି ଭିଡ଼, ଝାଡ଼ୁ ପାଖରେ ପ୍ରବଳ ଭିଡ଼। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରଖୁଛି ସାଙ୍ଗମାନେ, ଆଉ ବାଏ ବାଏ।